ସୁଭଦ୍ରା ଯୋଜନା ଟଙ୍କା ପାଇଁ ଅପେକ୍ଷା କରିଥିବା ହିତାଧିକାରୀଙ୍କୁ ବଡ଼ ଝଟକା। ଏ ବର୍ଷ ଅର୍ଥାତ୍ ଏହି ଡିସେମ୍ବର 25 ତାରିଖରେ ମିଳିବନି ସୁଭଦ୍ରା ଟଙ୍କା। କେଉଁ କାରଣ ଯୋଗୁଁ ଏହି ସୁଭଦ୍ରା ଟଙ୍କା ମିଳିବନି, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ କହିବି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, କେଉଁ କାରଣରୁ ଏହି ସୁଭଦ୍ରା ଟଙ୍କା ମିଳିବ ନାହିଁ, ଆସନ୍ତୁ ଜାଣିବା ଏବଂ କେଉଁ ତାରିଖରେ ମିଳିବ ସବୁ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଖବର ଆଜି 12ଟା 32 ପିଏମ୍ରେ ନ୍ୟୁଜ୍ 18 ଓଡ଼ିଶାରେ ପ୍ରକାଶ ପାଇଛି। ତ ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ତ କେଉଁ କାରଣ ହେତୁ ଏହି ସୁଭଦ୍ରା ଟଙ୍କା 25 ତାରିଖରେ ମିଳିବନି, ଆସନ୍ତୁ ଜାଣିବା। ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ଅପେକ୍ଷା କରିଥିଲେ ହୋଇଯିବେ ହତୋତ୍ସାହିତ, କାରଣ ଏ ବର୍ଷ ଖାତାକୁ ଆସିବନି ସୁଭଦ୍ରା ଟଙ୍କା। ଜାଣନ୍ତୁ କାହିଁକି? ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟକୁ ଯେଉଁମାନେ ଅପେକ୍ଷା କରିଥିଲେ ସେମାନଙ୍କୁ ବଡ଼ ଖବର। ତ ଏହି ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ଆସିବନି, କାରଣ ଦର୍ଶାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଉଁ ତାରିଖରେ ଆସିବ ତାହା ଆସନ୍ତୁ ଜାଣିବା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରିଥିବା ମହିଳାଙ୍କୁ ଏହି ଅପଡେଟ୍ ନିରାଶ କରିପାରେ। ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁ ହିତାଧିକାରୀମାନେ ଅପେକ୍ଷା କରିଥିଲେ, ସେମାନେ ଏବେ ନିରାଶ ହୋଇପଡ଼ିଛନ୍ତି। ତାପରେ ପୂର୍ବରୁ ନୂଆବର୍ଷ ଆଗରୁ ଅର୍ଥାତ୍ ଡିସେମ୍ବର ମାସ ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଆସିବା ନେଇ ହିତାଧିକାରୀମାନେ ଉତ୍ସାହିତ ଥିଲେ। କିନ୍ତୁ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଏ ବର୍ଷ ହୁଏତ ସେମାନଙ୍କ ଖାତାରେ ସୁଭଦ୍ରା ଟଙ୍କା ପହଞ୍ଚି ନପାରେ। ଦେଖନ୍ତୁ ଆଜ୍ଞା, ପୂର୍ବରୁ ନୂଆବର୍ଷ ଆଗରୁ ଅର୍ଥାତ୍ ଡିସେମ୍ବର ମାସ ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଆସିବା ନେଇ ହିତାଧିକାରୀଙ୍କ ଉତ୍ସାହିତ ଥିଲେ ଏବଂ ବେଶ ଖୁସି ଥିଲେ। କିନ୍ତୁ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ହୁଏତ ସେମାନଙ୍କ ଖାତାରେ ସୁଭଦ୍ରା ଟଙ୍କା ଆସିନପାରେ। ତାପରେ କହିବାର କାରଣ ଏହା ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପେଣ୍ଡିଂ ଥିବା ଆବେଦନଗୁଡ଼ିକର ଯାଞ୍ଚ ଡିସେମ୍ବର 30 ତାରିଖ ଭିତରେ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ତାରିଖ ଘୋଷଣା କରାଯିବ। ତେଣୁ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରିଥିବା ମହିଳା ଚଳିତ ବର୍ଷ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ଦେଖନ୍ତୁ ଆଜ୍ଞା, କହିବାର କାରଣ ଏହା କି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପେଣ୍ଡିଂ ଥିବା ଆବେଦନଗୁଡ଼ିକର ଯାଞ୍ଚ 30 ତାରିଖ ଭିତରେ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ତାରିଖ ଘୋଷଣା କରାଯିବ। ତେଣୁ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରିଥିବା ମହିଳା ଚଳିତ ବର୍ଷ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ତାପରେ OTP ଜରିଆରେ eKYC କରିଥିଲେ ବି ବାୟୋମେଟ୍ରିକ୍ କରନ୍ତୁ। ଯଦି ବାୟୋମେଟ୍ରିକ୍ ଦ୍ୱାରା eKYC ସମ୍ପୂର୍ଣ୍ଣ ହୋଇଯାଇଛି, ତେବେ ଆଗାମୀ କିସ୍ତିରେ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ। ଯେଉଁମାନଙ୍କର 5 ଏକର ଜମି ଅଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ଚାଲିଛି। 5 ଏକର ଜମି ପାଇଁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ସୁଭଦ୍ରା ପୋର୍ଟାଲରେ ଏ ନେଇ ଅଭିଯୋଗ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, OTP ଜରିଆରେ eKYC ଯଦି ଆପଣମାନେ କରିଛନ୍ତି, ହେଲେ ବାୟୋମେଟ୍ରିକ୍ ମଧ୍ୟ କରନ୍ତୁ।
ଯଦି ବାୟୋମେଟ୍ରିକ୍ ଦ୍ୱାରା eKYC ସମ୍ପୂର୍ଣ୍ଣ ହୋଇଯାଇଛି, ତେବେ ଆପଣମାନେ ନିଶ୍ଚିତ ହୁଅନ୍ତୁ ଯେ ସୁଭଦ୍ରା ଟଙ୍କା ନିଶ୍ଚିତ ଭାବରେ ଆକାଉଣ୍ଟକୁ ଆସିବ। ତାପରେ ଯେଉଁମାନଙ୍କର 5 ଏକର ଜମି ଅଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ଚାଲିଛି। 5 ଏକର ଜମି ପାଇଁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ସୁଭଦ୍ରା ପୋର୍ଟାଲରେ ଏ ନେଇ ଅଭିଯୋଗ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାପରେ ଆହୁରି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 31,000 ହିତାଧିକାରୀ ଅପ୍ଟ ଆଉଟ୍ ହୋଇଛନ୍ତି। ଅପ୍ଟ ଆଉଟ୍ ହିତାଧିକାରୀଙ୍କ ପାଇଁ ବିଚାର କରାଯାଉଛି। ଯଦି ସବୁ ଠିକ୍ ଥିବ, ତେବେ ସେମାନେ ମଧ୍ୟ ସୁଭଦ୍ରାର ଲାଭ ପାଇପାରିବେ। ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି ବୋଲି କହିଛନ୍ତି। ଦେଖନ୍ତୁ, ଆହୁରି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 31,000 ହିତାଧିକାରୀ ଅପ୍ଟ ଆଉଟ୍ ହୋଇଛନ୍ତି। ଅପ୍ଟ ଆଉଟ୍ ହିତାଧିକାରୀଙ୍କ ପାଇଁ ବିଚାର କରାଯାଉଛି। ଯଦି ସବୁ ଠିକ୍ ଥିବ, ତେବେ ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଦେଖନ୍ତୁ ଆଜ୍ଞା, ଅପ୍ଟ ଆଉଟ୍ ମାନେ ନିଜେ ସେମାନେ ନିଜର ଅପସନ୍କୁ ଚୁଜ୍ କରି ସେମାନେ ନିଜେ ଆଉଟ୍ ହେଇଛନ୍ତି, ମାନେ ନିଜେ ଏହି ସୁଭଦ୍ରା ଯୋଜନାରୁ ବାହାରି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତାପରେ ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ମାନଦଣ୍ଡ ହିସାବରେ ନିଜକୁ ଯୋଗ୍ୟ ଭାବୁଥିଲେ ଓ ଟଙ୍କା ପାଇନଥିଲେ ବ୍ଲକରେ ଯାଇ ଜଣାଇପାରିବେ ହିତାଧିକାରୀ। ସୁଭଦ୍ରା ଯୋଜନାର ଲାଭ ସବୁ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ବୋଲି ସରକାର କାର୍ଯ୍ୟ କରୁଛନ୍ତି। କେହି ଏଥିରୁ ବାଦ ପଡ଼ିବେନି ବୋଲି ପୂର୍ବରୁ ପ୍ରଭାତୀ ସ୍ପଷ୍ଟ କରିସାରିଛନ୍ତି। ଦେଖନ୍ତୁ ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଯେ ସୁଭଦ୍ରା ମାନଦଣ୍ଡ ହିସାବରେ ନିଜକୁ ଯୋଗ୍ୟ ଭାବୁଥିଲେ ଓ ଟଙ୍କା ପାଇନଥିଲେ ବ୍ଲକରେ ଯାଇ ଜଣାଇପାରିବେ ହିତାଧିକାରୀ। ସୁଭଦ୍ରା ଯୋଜନାର ସବୁ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ବୋଲି ସରକାର କାର୍ଯ୍ୟ କରୁଛନ୍ତି। କେହି ଏଥିରୁ ବାଦ ପଡ଼ିବେନି ବୋଲି ପୂର୍ବରୁ ପ୍ରଭାତୀ ପରିଡ଼ା କହିଛନ୍ତି। ତାପରେ ଆଗାମୀ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ମିଳିବା ପରେ ଗୋଟିଏ ଛୁଇଁବ ହିତାଧିକାରୀ ସଂଖ୍ୟା ବୋଲି ଦେଇଛନ୍ତି ପ୍ରଭାତୀ ପରିଡ଼ା। ଦେଖନ୍ତୁ ଆଜ୍ଞା, 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ମିଳିବା ପରେ କୋଟିଏ ଛୁଇଁବ ହିତାଧିକାରୀ ସଂଖ୍ୟା ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତାପରେ ପୂର୍ବରୁ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଆସିବ ବୋଲି ସୂଚନା ମିଳିଥିଲା। ମାତ୍ର ଏହି ଟଙ୍କା ଡିସେମ୍ବର ଶେଷ ଅର୍ଥାତ୍ 30 ତାରିଖ ଆଡ଼କୁ ମିଳିପାରେ ବୋଲି ଆଶା କରାଯାଉଛି। ଦେଖନ୍ତୁ ଆଜ୍ଞା, ପୂର୍ବରୁ ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେଣୁ ସବୁ ଯାଞ୍ଚ ପରେ ଏହି ଡିସେମ୍ବର 30 ତାରିଖ ସୁଦ୍ଧା ମିଳିପାରେ ବୋଲି ଆଶା କରାଯାଉଛି। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଫଲୋ କରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।